ନୂଆପଡ଼ା ଜିଲ୍ଲାରେ ଧରାହେଲା ନକଲି ସାର। ଆଜି ନୂଆପଡ଼ା ଜିଲ୍ଲାରେ କୌଣସି ସୂତ୍ରରୁ ଖବର ପାଇ କୃଷି ବିଭାଗ ତରଫରୁ ଏକ ଦୋକାନ ଉପରେ ଚଢ଼ଉ କରାଯାଇଥିଲା। ଯାହା ଜଣାପଡ଼ୁଛି ତାହା ନକଲି ସାର ବୋଲି। କୃଷି ବିଭାଗର କହିବା କଥା ଯେ ଏହି ସାର ବସ୍ତାରେ ହରିୟାଣା ଉତ୍ପାଦ ବୋଲି ଲେଖାଯାଇଛି। ତାହାକୁ ସନ୍ଦେହ କରି ଆଜି ଏକ ଗାଡ଼ିରେ ଯାଉଥିବା ବେଳେ କୃଷି ବିଭାଗ ଜବତ କରିଛି 176 ବସ୍ତା ସାର। ଗ୍ରାମାଞ୍ଚଳ ଚାଷୀମାନଙ୍କୁ ସରଳତାର ସୁଯୋଗ ନେଇ ଅସାଧୁ ଦଲାଲ ଦୋକାନୀ ନକଲି ସାର ବିକ୍ରି କରୁଥିବା ଦେଖାଦେଇଛି। ଆଜି ନୂଆପଡ଼ା କୃଷି ବିଭାଗକୁ ବଡ଼ ସଫଳତା ମିଳିଛି। ଏହାର ତଦନ୍ତ ଚାଲିଛି। ଆଉ କିଏ ସମ୍ପୃକ୍ତି ଅଛନ୍ତି କିମ୍ବା ଆଉ କେଉଁଠି ବିକ୍ରି ହେଉଛି ତାହା ଜାଣିବାକୁ ବାକି ରହିଲା। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ରାଣ୍ଡମଲି ଆସିଥିଲେ କି କୌଣସି ସୂତ୍ରରୁ ଖବର ପାଇକି ଆସିଲେ, ଚଢ଼ଉ କରିଛନ୍ତି, କ'ଣ ସବୁ ପାଇଲେ?
ଦେଢ଼ ଘଣ୍ଟା ପୂର୍ବରୁ ଆମର କୃଷି ଓଭରସିୟର ଆମର ଯେଉଁ ରୁକ୍ମିଣୀ ଆରୁ, ସେ ଖବର ଦେଲେ ଯେ ଏଠି ଗୋଟେ ଜାଗାରେ ଗାଡ଼ିରେ ଲୋଡ଼୍ ହେଉଛି, ସେଟା DAP ଭଳିଆ ଦେଖାଯାଉଛି। କିନ୍ତୁ ଯାଇକି ଦେଖିଲା ବେଳକୁ ସେଗୁଡ଼ିକ ସବୁ ଲେଖା ହେଇଛି ବାୟୋ ଫର୍ଟିଲାଇଜର ହରିୟାଣା, ସେଟା ପ୍ରଡ଼କ୍ସନ୍ ହେଇଛି ବୋଲି ଦେଖାଯାଉଛି। ତେଣୁ ସେଟା ସନ୍ଦେହ କରିକି ଆମେ ଏଠିକି ଆସିଥିଲୁ। ସେ ଯେଉଁ ଗାଡ଼ିରେ ଲୋଡ଼୍ ହେଇକିରି ଯାଉଥିଲା, ଆମେ ତାଙ୍କୁ ପଚରା ଉଚରା କରିବାରୁ ସେ ସଠିକ୍ କିଛି ଉତ୍ତର ଦେଇପାରିନଥିଲେ। ଏଟା କେଉଁଠୁ ଆସିଲା, କେବେଠୁ ସେମାନେ ଏଠି କରୁଛନ୍ତି। ଗାଁ ଗାଁ ବୁଲିକିରି ସେମାନେ ଚାଷୀମାନଙ୍କୁ ଏଇଟା DAP ନାଁରେ ପ୍ରାୟ 1300-1400 ଟଙ୍କାରେ ବିକ୍ରି କରୁଛନ୍ତି। ତେଣୁ ସେଇ ହିସାବରେ ଆମେ ତହସିଲଦାରଙ୍କୁ ମଧ୍ୟ ଖବର ଦେଇଥିଲୁ। ଏଠି ଆସିକିରି ଆମେ ଏଟାକୁ ସିଜ୍ କରିବୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ତାର ଠିକ୍ରେ ତାର କେଉଁଠି ତାର ଲିଙ୍କଟା ଅଛି ପାଉନୁ। କେବଳ ଯାହା ତାଙ୍କୁ ପଚରା ଉଚରା କରିକି ସିଏ ଯାହା ସହିତ କଣ୍ଟାକ୍ଟ କରୁଛନ୍ତି, ସେ ଫୋନ୍ ଉଠାଉନାହାନ୍ତି। ଆମେ ମଧ୍ୟ ସେ ନମ୍ବର ନେଇକରି ଯୋଗାଯୋଗ କରୁଛୁ। ତେଣୁ ଏଇଟା ପରେ ପରବର୍ତ୍ତୀ ଅବସ୍ଥାରେ ଆମେ ସେଟାକୁ ନିଶ୍ଚିତ ଭାବରେ ସେଟା ତଦନ୍ତ ସାପେକ୍ଷ ଆମେ ଦେଖିବୁ ଯେ, କାରଣ ଏ ଅଞ୍ଚଳରେ ସେମାନେ ସିଆଡ଼ୁ ଆସିକିରି ଏସବୁ ମାନେ ବାୟୋ ଫର୍ଟିଲାଇଜର ନାଁରେ, ସାର ନାଁରେ ଯେଉଁ ଚାଷୀମାନଙ୍କୁ ଦେଇକି ଶୋଷଣ କରୁଛନ୍ତି, ନିଶ୍ଚିତ ଭାବରେ ଆମର ଚାଷୀ ମାନେ ହୁଅନ୍ତୁ କି ଆମ ଅଞ୍ଚଳର ଲୋକମାନେ ତା ସହିତ ମିଶିକି ଅଛନ୍ତି। ତେଣୁ ଏଗୁଡ଼ିକ ତଦନ୍ତ ସାପେକ୍ଷ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଏକ୍ସପୋଜ୍ କରିବାର ଆବଶ୍ୟକତା ରହିଛି।